ସିବିଏସ୍ଇ ଦଶମ ରେଜଲ୍ଟ। ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ। ମୋଟ ପାସ୍ ହାର ରହିଛି 94.40%। ତେବେ ଏଠି ବି ଛାତ୍ରଙ୍କୁ ପଛରେ ପକାଇ ଆଗୁଆ ରହିଛନ୍ତି ଛାତ୍ରୀମାନେ। ଛାତ୍ରଙ୍କ ପାସ୍ ହାର 93.80%, ଛାତ୍ରୀଙ୍କ ପାସ୍ ହାର ରହିଛି 95.21%। ଭୁବନେଶ୍ୱର ରିଜିଅନରେ ପାସ୍ ହାର 96.46 ରହିଛି। ଟର୍ମ 1 ଏବଂ ଟର୍ମ 2 ମାର୍କ ଏକା ସହିତ ମିଶି ମିଳିବ ରେଜଲ୍ଟ। ଏଠି ମୁଁ କହି ରଖିବାକୁ ଚାହିଁବି, cbse.gov.in ଏବଂ results.cbse.nic.inରେ ମିଳିପାରିବ ରେଜଲ୍ଟ। 7738299899କୁ SMS ପଠାଇ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀମାନେ। ଏଠି ମୁଁ କହି ରଖିବାକୁ ଚାହିଁବି, ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି ଅନେକ ଛାତ୍ରଛାତ୍ରୀ, ଯାହାଙ୍କ ଭିତରେ ଆଶାତୀତ ଭାବରେ ସଫଳତା ଆମେ ଦେଖିବାକୁ ପାଉଛୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ଏବଂ ଅଧିକ ପ୍ରତିକ୍ରିୟା ଛାତ୍ରଛାତ୍ରୀମାନଙ୍କର ଜାଣିବା ପାଇଁ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ସିଧାସଳଖ ଚାଲନ୍ତୁ ଅନୁଗୁଳକୁ ଯିବା। ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ଛାତ୍ରଛାତ୍ରୀଙ୍କ ଭିତରେ ଆମେ ଗୋଟେ ଅଭୂତପୂର୍ବ ସଫଳତା ଦେଖିବାକୁ ପାଉଛେ, ଯେଉଁ ଜାଗାରେ ସେମାନେ ଗୋଟେ ମାସ ଧରି ଅପେକ୍ଷାରତ ରହିଥିଲେ ଆମ ରେଜଲ୍ଟ କେବେ ବାହାରିବ। ଆଜି ସେ ସମୟ ଆସିଛି ଏବଂ ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇସାରିବା ପରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ, ସେମାନେ କେତେ ଖୁସି ରେଜଲ୍ଟକୁ ନେଇ? ମାନସ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ଗୋଟେ ଆଶା ଉଲ୍ଲାସର ଦିନ ଆଜି କହିବାକୁ ଗଲେ, ଯେହେତୁ ସିବିଏସ୍ଇର ଦ୍ୱାଦଶ ଏବଂ ଦଶମର ରେଜଲ୍ଟ ପରୀକ୍ଷା ଫଳ ଆସି ପ୍ରକାଶ ପାଇଛି। ମୋଟାମୋଟି ଭାବେ ଆମେ ଆସି ପହଞ୍ଚୁ ରୋଟାରୀ ପବ୍ଲିକ ସ୍କୁଲ ଠାରେ, ପ୍ରିନ୍ସିପାଲଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଯୁକ୍ତ ଦୁଇ ଆଉ ଦଶମରେ ଫଳାଫଳ କେମିତି ରହିଥିଲା ରୋଟାରୀ ପବ୍ଲିକ?
ରୋଟାରୀ ପବ୍ଲିକ ସ୍କୁଲର ରେଜଲ୍ଟ ତ ବହୁତ ଭଲ ହୋଇଛି। ଆମର 77 ପିଲା +2 ପରୀକ୍ଷା ଦେଇଥିଲେ, ଆଉ ସେଥିରୁ ସାଇନ୍ସରେ ସମସ୍ତେ ପ୍ରାୟ ଫାର୍ଷ୍ଟ ଡିଭିଜନ ପାଇଛନ୍ତି ଏବଂ 92% ହାଏଷ୍ଟ ମାର୍କ ଅଛି। ଆଉ 10th ଆମର 98.9% ହାଏଷ୍ଟ ଅଛି ଏବଂ 127 ପିଲାରୁ 42 ଜଣ ପିଲା 99, 90% ଅବଭ
ଆମ ସହିତ ଜଣେ ଯୁକ୍ତ ଦୁଇର ଛାତ୍ର ଅଛନ୍ତି, କେମିତି ଦେଖୁଛନ୍ତି ରେଜଲ୍ଟ କେତେ ରହିଥିଲା, କେତେ ପରସେଣ୍ଟ ରେଜଲ୍ଟ ପାଇଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି?
मेरा ये 90.2 है, अगर एडिशनल सब्जेक्ट को काउंट ना करें तो। और भी ये बहुत अच्छा लग रहा है मार्क पाके, और अभी जेई की तैयारी करनी है।
हमारे साथ है सीबीएसई का 10th result आज निकला है, कैसे खुशी मना रहे हैं, कैसे क्या रिजल्ट था?
एक्सपेक्टेशंस तो बहुत सारी थी, लेकिन अभी थोड़ा सा कम आ गया है, 95.6 है मेरा, पर स्टिल बहुत मेहनत की थी और आगे होप सो फ्यूचर अच्छा हो मेरा।
क्या बोलना चाहेंगे, आज जो रिजल्ट निकला है, इतना दिन एक महीना वेट कर लिए, रिजल्ट उसके बाद आया, कैसे खुशी लग रहा है?
हाँ, बहुत अच्छा हुआ रिजल्ट, 88% आया, बट सेटिस्फाइड नहीं है। जैसे कि मेहनत था बहुत अच्छा कि अच्छा आया, 92 95 था, बट नहीं आया, कोई बात नहीं, 88%।
ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ ଆମେ ତ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ ସହିତ ଏବଂ ବିଶେଷ କରି ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଆମ ସହିତ ଅଭିଭାବକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାମ୍, क्या बोलना चाहेंगे, ପିଲାଙ୍କ जो रिजल्ट एक खुशी लाकर दिया है, कैसे लग रहा है आपको?
नहीं, अच्छा तो लग रहा है, लेकिन जो मतलब बच्चा जितना पढ़ाई किया वो ये थोड़ा कम आया और ज़्यादा आना चाहिए था, थोड़ा कम आया। अब रिव्यू करने देंगे, देखते हैं क्या होता है।
थोड़ा सा वक्त लग गया, टाइम लग गया रिजल्ट निकालने में।
वो तो बहुत टाइम लग गया क्योंकि बच्चे के 11 का पढ़ाई स्टार्ट नहीं हुआ और ये रिजल्ट के बारे में हर रोज सिर्फ इसका ही डिस्कस होता था, तो पढ़ाई में भी ढीला था, 11 में स्टार्ट नहीं हुआ। ठीक है, देखते हैं अभी।
ନିଶ୍ଚିତ ପକ୍ଷେ ଆମ ସହିତ ପ୍ରତିକ୍ରିୟା ନେଉଥିଲେ ପ୍ରିନ୍ସିପାଲ ଥିଲେ ରୋଟାରୀ ପବ୍ଲିକ ସ୍କୁଲ ଏବଂ ଛାତ୍ରଛାତ୍ରୀ ଥିଲେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ। ମୋଟାମୋଟି ଭାବେ ଗୋଟେ ଖୁସିର ମାହୋଲ।
ଅନୁଗୁଳରେ ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳୁଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କ'ଣ ଚିତ୍ର ଜାଣିବା। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି। ଚିନ୍ମୟ, ଆପଣ କୁହନ୍ତୁ, ଆପଣ କେଉଁ ସ୍କୁଲରେ ଏବେ ଅଛନ୍ତି ଏବଂ ସେଠି ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ କେମିତି ରହିଛି?
ଦେଖନ୍ତୁ ପ୍ରବୀଣ, ଗୋଟିଏ ବର୍ଷ ପରିଶ୍ରମର ଫଳ ଆଜି ପ୍ରକାଶ ପାଇଛି। ସିବିଏସ୍ଇର ଦ୍ୱାଦଶ ଏବଂ ଦଶମ ଉଭୟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ୟା ଭିତରେ ପିଲାଙ୍କ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି, କାରଣ ସମସ୍ତଙ୍କର ରେଜଲ୍ଟ ପ୍ରାୟତଃ ଭଲ ହୋଇଛି। ଆମେ ଏବେ ବିଜିଏମ୍ ସ୍କୁଲରେ ଅଛୁ। ବିଜିଏମ୍ ସ୍କୁଲରେ ମଧ୍ୟ 100% ରେଜଲ୍ଟ ହୋଇଛି। ଆମ ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ଖୁବ୍ କମ୍ ସମୟ ପରେ ସେଲିବ୍ରେସନ୍ ତାଙ୍କର ଆରମ୍ଭ ହେବ, ଯେହେତୁ ପରୀକ୍ଷାର ଗୋଟିଏ ବର୍ଷ ସେମାନେ ଗୋଟିଏ ବର୍ଷ ପରିଶ୍ରମର ଫଳ ଆଜି ବାହାରିଛି। ସମସ୍ତେ ଭଲ ମାର୍କ ବା 100% ନମ୍ବର ହୋଇଛି। ସମସ୍ତଙ୍କ ଆଶା ଆକାଂକ୍ଷା ଯୋଡ଼ି ହେଇଛି ଫ୍ୟୁଚରରେ ଯେଉଁ ସେମାନେ ଷ୍ଟଡିଜ୍ କରିବେ ତା ନେଇ, ସେଇଟାକୁ ନେଇକି, ଆଉ ଏବଂ ସମସ୍ତଙ୍କ ମନରେ ଖୁସି ମଧ୍ୟ ରହିଛି କି ସମସ୍ତେ କେମିତି ଭଲ ପ୍ରଦର୍ଶନ କରିବେ। ନିହାତି ରୂପରେ ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଜଡ଼ିତ ହୋଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କର କେତେ ପ୍ରତିଶତ ଅଛି ରେଜଲ୍ଟ?
7.8।
କେମିତି ଆପଣ କେତେ ସମୟ ଲେବର କରୁଥିଲେ, କ'ଣ କ'ଣ ଯେଉଁ କୋଶ୍ଚିନ୍ ପଡ଼ିଥିଲା ତା ଦେହରେ କେମିତି କ'ଣ ତାକୁ କମ୍ପ୍ଲିଟ୍ କରିବା ପାଇଁ କେମିତି କ'ଣ ପ୍ରୟାସ ଆପଣଙ୍କର ଥିଲା?
ଦିନକୁ ଆରାଉଣ୍ଡ 5 ଟୁ 6 ଆୱାର୍ସ ମୋର ପଢ଼ା ଟାଇମ୍ ରୁହେ। ତା ଭିତରୁ ତ 2 ଟୁ 3 ଆୱାର୍ସ ମୋର ଇନଷ୍ଟିଟ୍ୟୁସନରେ ପଢ଼ାଏ। ତା ଛଡ଼ା ସ୍କୁଲ ଆୱାର୍ସ ଯାହା ରହିଲା, ତ self studies is around 3 to 4 hours only. So inside that basis ଆମେ ଯଦି ଦେଖିବା ବୋର୍ଡ଼ ଏକ୍ଜାମ୍, ସୋ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଖାଲି NCERT books prefer କରିବା କଥା ଆଉ ତାର ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ଫଲୋ କଲେ we will be getting a good percent.
ଯେମିତି ଆମେ ଜାଣିଛେ, ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଦେଇକି ଆମେ ଗତି କରୁଥିଲେ, ପାଖାପାଖି ଆପଣ ଅନଲାଇନ୍ରେ କ୍ଲାସେସ୍ ହେଲା, ତାପରେ ପୁଣି ଅଫଲାଇନ୍ରେ ହେଲା, କିଛି ପ୍ରୋବ୍ଲେମ୍ ଫେସେସ୍ କଲେ ୟା ଭିତରେ, ମାନେ ପାଠ ପଢ଼ିବା ଭିତରେ?
ଅନଲାଇନ୍ କ୍ଲାସେସ୍ରେ ଆକ୍ଚୁଆଲି କନସେନ୍ଟ୍ରେସନ୍ ରହୁନଥିଲା ଆଣ୍ଡ ଅନଲାଇନ୍ ଏକ୍ଜାମ୍ସ ଗୁଡ଼ାକରେ ବି ମାନେ ସେତିକି ମାନେ ଆସୁନଥିଲା। କିନ୍ତୁ ଯେତେବେଳେ ଅଫଲାଇନ୍ ହେଲା କ୍ଲାସେସ୍ ଆଣ୍ଡ ବେଶୀ ଇଣ୍ଟରେଷ୍ଟ ବି ଆସିଲା, ଆଉ ଅଫଲାଇନ୍ରେ ଆମର ଦୁଇଟା ପ୍ରି ବୋର୍ଡ଼ସ୍ ବି ହେଲା, ତ ସେଇଟା ବି ବହୁତ ହେଲ୍ପ କଲା। ଆଣ୍ଡ ତାପରେ ବୋର୍ଡ଼ ଏକ୍ଜାମ୍ ଯେଉଁ ଅଫଲାଇନ୍ ହେଲା, ବହୁତ ମାନେ ଭଲ ଲାଗିଲା।
ନିଶ୍ଚିତ ରୂପରେ ଆମେ ଯେମିତି ଅନଲାଇନ୍ ଅଫଲାଇନ୍ ଦୁଇଟା ବିଷୟରେ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କର ଗୋଟିଏ କଥା ରହିଛି କି ଅନଲାଇନ୍ ମାଧ୍ୟମରେ ଯେମିତି ଅନଲାଇନ୍ରେ ଯେତିକି ସମସ୍ୟା ହେଉଥିଲା, ଅଫଲାଇନ୍ରେ ତାଠୁ ଟିକେ ଭଲ ପାଠ ପଢ଼ିବା କ୍ଷେତ୍ରରେ ଅଫଲାଇନ୍ରେ ବହୁତ ଭଲ ସମସ୍ତେ ପାଠ ପଢ଼ି ପାରୁଥିଲେ। ଆମ ସହିତ ବିଜେଏମ୍ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁଭଳି ଭାବରେ ଆମେ ଜାଣିଛେ, 2021 ଆଉ 2022 ଭିତରେ ଯଦି ରଖିବା, 2021ରେ ପାଖାପାଖି 99.04% ପାସ୍ ହାର ରହିଥିଲା ବେଳେ 2022ରେ ମଧ୍ୟ 94.40 ପାସ୍ ହାର ରହିଥିଲା। ସେଇ ଭିତରେ ପ୍ରିନ୍ସିପାଲ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? 100% ରେଜଲ୍ଟ ହୋଇଛି, ବିଜେଏମ୍ ସ୍କୁଲ ଯେମିତି ଆଗରୁ ରେଜଲ୍ଟ କରି ଆସେ, ତ ଏଥର ବି କରିଛି, ତ ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ମଧ୍ୟ 500ରୁ 499 ମାର୍କ ମଧ୍ୟ ରଖିଛନ୍ତି।
ବହୁତ ହି ଖୁସି, କାହିଁକି ନା ସେଟା ପ୍ରୁଭ୍ କରୁଛି ଯେ ବିଜେଏମ୍ର ଏଫର୍ଟସ୍, ଟିଚର୍ସ ମାନଙ୍କର ଏଫର୍ଟ ଆଉ ପିଲାମାନଙ୍କର sincerity and with the support of parents and management, ଯେକୌଣସି ପରିସ୍ଥିତି ହଉ, ଯେଉଁ ବି ଅବଷ୍ଟିକଲ୍ସ, କରୋନା ହଉ ନ ହଉ, ଆମ ପିଲାମାନେ ତାଙ୍କର ଠିକ୍ କାମଟା କରିକି ଦେଖେଇଛନ୍ତି ସେ।
ମ୍ୟାଡ଼ାମ୍, ଗୋଟେ ବଡ଼ ପ୍ରୋବ୍ଲେମ୍ ଫେସେସ୍ ଯଦି କରିଥିବେ, ଯେଉଁଟା ହେଉଛି ପ୍ୟାଣ୍ଡେମିକ୍ ସିଚୁଏସନ୍, ସେ ସିଚୁଏସନ୍ରେ କେମିତି ପିଲାମାନଙ୍କ ପାଖକୁ ଯୋଡ଼ି ହେବା, ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବା, ଗୋଟେ କେତେ ବ୍ୟାପକ ଭାବରେ ଆକୁ ଆପଣ ନେଇଥିଲେ?
ସେଇ ଟାଇମ୍ରେ ହେଲା କ'ଣ, ଆମର ତ ଅନଲାଇନ୍ କ୍ଲାସେସ୍ ଚାଲିଲା। ତ ରାଇଟ୍ ଫ୍ରମ୍ ଡେ ୱାନ୍, ମାନେ ଏପ୍ରିଲ 2020ରୁ ଆମେ ତ ଆରମ୍ଭ କଲୁ, ଅନଲାଇନ୍ କ୍ଲାସେସ୍ ହେଲା। ପ୍ରତ୍ୟେକ ଟିଚର୍ସ ମାନଙ୍କୁ ତାଙ୍କର ପିଲା ଗ୍ରୁପ୍ ଗୋଟେ କରାହେଇଥିଲା, ମେଣ୍ଟର ମେଣ୍ଟି ସିଷ୍ଟମ୍ ବି ତିଆରି ହେଲା। ଆଉ ଗୋଟେ ଦିଗରୁ କହିବି ଯେ ଅନଲାଇନ୍ ସିଷ୍ଟମ୍ ଯେଉଁଟା ହେଲା, ହ୍ୱାଟ୍ସଆପ୍ରେ ପିଲାମାନେ କନେକ୍ଟେଡ୍ ରହିଲେ ଟିଚର୍ସଙ୍କ ସାଙ୍ଗରେ, ସେଇଟା ଗୋଟେ ଦିଗରୁ ବହୁତ ହେଲ୍ପ ବି କଲା, କାହିଁକିନା teachers every day throughout connect କରିପାରୁଥିଲେ। ଏନି ଟାଇମ୍ କିଛି ବି ପ୍ରୋବ୍ଲେମ୍ ହେଲା, ପିଲାଙ୍କ ସାଙ୍ଗରେ ଜଡ଼ିତ ରହିଥିଲେ। ଆଉ ସେଇଟା ବି ବହୁତ ଦରକାର ହେଉଥିଲା, କାଉନସିଲିଂ ପିଲାଙ୍କୁ ଦରକାର ହେଉଥିଲା, କାହିଁକିନା ପିଲାମାନେ ଘରେ ରହିଲେ ଡିପ୍ରେସ୍ଡ ରହୁଥିଲେ। ଯେତିକି ବେଳେ ଆମକୁ ସୁଯୋଗ ମିଳିଲା, ଗଭର୍ଣ୍ଣମେଣ୍ଟ ଆଲାଉ କଲା ଯେ ସ୍କୁଲ ଏଇନା ଖୋଲିପାରିବେ, ଆମେ ସେଟାକୁ ବି ଖୋଲିଥିଲୁ ଫଲୋଇଂ ଅଲ୍ କୋଭିଡ଼ ଗାଇଡ଼ଲାଇନ୍ସ। ମୁଁ କହିବି ପିଲାମାନେ ଫୁଲ୍ ସପୋର୍ଟ ଦେଇଛନ୍ତି, ମାନେ ସିଏ ବି ଫୁଲ୍ ସପୋର୍ଟରେ କାମ କରିଛନ୍ତି। ଟିଚର୍ସ ମାନେ ଯାହା ତାଙ୍କୁ ଆଦେଶ ଦେଇଥିଲେ, ଇନଷ୍ଟ୍ରକ୍ସନ୍ସ କି ଆଡ଼ଭାଇସ୍, ସେ ଫଲୋ ବି କରିଥିଲେ।
ବିଜେଏମ୍ ସ୍କୁଲର ଜଣେ ଷ୍ଟୁଡେଣ୍ଟ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି 500ରୁ 499 ମାର୍କ ରଖିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ 500ରୁ 499 ରଖିଛନ୍ତି, କେତେ ପରିଶ୍ରମ କରୁଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସକାଳୁ ରେଜଲ୍ଟ ବାହାରିବ ବୋଲି ଟେନସନ୍ ବହୁତ ଥିଲା କି କେତେବେଳେ ବାହାରିବ, କେତେବେଳେ ବାହାରିବ। ଯେତେବେଳେ ବାହାରିଲା ଆଉ ଦେଖିଲି ଏମିତି ରେଜଲ୍ଟ ଆସିଛି, ବହୁତ ଖୁସି ଲାଗିଲା। ଆଉ ପରିଶ୍ରମ ତ ଥିଲା, ଆରମ୍ଭରୁ ପରିଶ୍ରମ କରିବାକୁ ପଡ଼ିଥିଲା, ଅଳ୍ପ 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 କରିକି। ଆଉ ପରୀକ୍ଷା ବେଳେ ଟିକେ ବେଶୀ ପରିଶ୍ରମ କରିଥିଲି, ସବୁ ଜିନିଷକୁ ଟିକେ ସାକ୍ରିଫାଇସ୍ କରିକି, ପାଠ ଉପରେ ଧ୍ୟାନ ଦେଇକି, ଆଉ ହାର୍ଡ଼ୱାର୍କ ଥିଲା, ତ ଭଲ ରେଜଲ୍ଟ ବାହାରିଲା।
ଏବେ ଖାଲି ଆମେ କହିପାରିବା କ୍ୟାମେରା ହଟିବ, ଆପଣଙ୍କ ସେଲିବ୍ରେସନ୍ ଆରମ୍ଭ ହେବ?
ଆଜ୍ଞା, ଯେମିତି ହେଲେ ସେ ସମସ୍ତେ ଏଠି ଅଛନ୍ତି, ସାଙ୍ଗମାନେ ବି ଆଉ ଟିଚର୍ସ ମାନେ ବି ସବୁ ଖୁସି ଅଛନ୍ତି, ତ ସେଲିବ୍ରେସନ୍ ହେବ ଯେମିତି ହେଲେ।
ଫ୍ୟୁଚର ଷ୍ଟଡିଜ୍ କ'ଣ ରହିବ?
ଫ୍ୟୁଚରରେ ମୁଁ ଏଇଠି ପଢ଼ିବାର ଅଛି ଏବେ, ଆଉ PCM ନେବି, ତ IIT ଜେଇର ଏମ୍ ଅଛି, ତ ତା ପାଇଁ ବି ପୁରା ଲାଗିଯିବି ଏବେଠୁ, 11thରୁ ହିଁ। 2 ବର୍ଷ ଅଛି, ତାପରେ ଦେଖିବା।
ଧନ୍ୟବାଦ।
ଯେମିତି ଆମ ସହିତ ଆଲୋଚନା କରୁଥିଲେ, ଯେଉଁ ଷ୍ଟୁଡେଣ୍ଟ ଥିଲେ ଆଲୋଚନା କରୁଥିଲେ, ସେ 500ରୁ 499 ମାର୍କ ରଖିଛନ୍ତି ଏବଂ ତାଙ୍କ ମନରେ ଖୁସି ମଧ୍ୟ ରହିଛି, କାରଣ ଗୋଟିଏ ବର୍ଷ
ବିଲକୁଲ ଚିନ୍ମୟ, ସମସ୍ତ ଛାତ୍ର ଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା କଳିଙ୍ଗ ଟିଭି ପକ୍ଷରୁ। ସେମାନେ ଯେଉଁ ପରିଶ୍ରମ କରିଛନ୍ତି ତାର ସେମାନେ ଫଳ ପାଇଛନ୍ତି ଏବଂ ଭବିଷ୍ୟତ ପାଇଁ ମଧ୍ୟ ସେମାନଙ୍କୁ ଅନେକ ଅନେକ ଶୁଭକାମନା। ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ରାଜଧାନୀର ଏକ ସ୍କୁଲରୁ ଏବଂ ଆମ ସହିତ ମଧ୍ୟ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ସିଧାସଳଖ ଯୋଡ଼ି ହୋଇଥିଲେ, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲେ।